ମୁଁ ସପନ କୁମାର ପାତ୍ର, ସଭାପତି, ଭୋଗରାଇ ବାର ଆସୋସିଏସନ୍। ଆଜି ଭୋଗରାଇର ଗୋଟେ ଶୁଭ ମୁହୂର୍ତ୍ତ। ବହୁତ ପ୍ରତୀକ୍ଷିତ ପରେ ଭୋଗରାଇବାସୀମାନେ ବହୁତ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଇ ଆମେ ଜଳେଶ୍ୱର, ବାଲେଶ୍ୱର ଧାଇଁ ଆମେ ଆଇନ ସେବା ପାଉଥିଲୁ। କିନ୍ତୁ ଆଜି ଆମ ଘର ପାଖରେ କୋର୍ଟ ଖୋଲିଛି। ଆମେ ଏଇ ପାଇଁ ବହୁତ ଖୁସି। ଆମେ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଏମାନେ ଏଟ୍ the door ସ୍କିମ୍ରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଆଇନ ସେବା ପାଇପାରିବେ। ଗୋଟେ ଗରିବ ଲୋକଟେ ନିଶ୍ଚିତ ଭାବରେ ତାର ଆଇନ ବାବଦରେ ବୁଝି ସେ ଘରକୁ ମଧ୍ୟ ଖୁସିରେ ଯାଇପାରିବ। ଆଉ ବାଲେଶ୍ୱର ଦୌଡ଼ି, ଜଳେଶ୍ୱର ଦୌଡ଼ିବାକୁ ପଡ଼ିବନି। ସବୁ ଆମର ଏଠି ମୁନସିଫ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ମୁନସିଫ ଆସୁଛି। ଏଠି ଗ୍ରାମ୍ୟ କମ୍ JMFC Bhograi ଏଟା ମଧ୍ୟ ହେଇଛି। ତେଣୁ ଗରିବ ଲୋକମାନେ ସୁବିଧା ପାଇବେ ସବୁ, ଏଇଟା ହେଉଛି ମୁଖ୍ୟ କଥା।
ଏଥିରେ ଆମର ଜଳେଶ୍ୱର ଭୋଗରାଇ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷ ଏଥିରେ ଉପକୃତ ହେବେ। ଏଇଟା ଆମର ଜଷ୍ଟିସ୍ ଏଟ୍ the door ସ୍କିମ୍ରେ ଆମର ଜୁଡ଼ିସିଆଲ ତରଫରୁ ଆମର ଏଇଟା ଉଦ୍ଘାଟନ ହେଇଛି। ଆମର ଏଇଟା ଗ୍ରାମୀଣ ଥିଲା, ଆସ୍ତେ ଆସ୍ତେ ସିଭିଲ୍ ଜଜ୍, ଜୁନିୟର ଡିଭିଜନ ଏବଂ ଅନ୍ୟାନ୍ୟ କୋର୍ଟ ଏଠି JMFC power ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଏଠି ଆମର ଯେତେବେଳେ ଜଳେଶ୍ୱର ଏବଂ ଆମର ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆରୁ ଯେତେବେଳେ ବାଲେଶ୍ୱରକୁ ଯାଉଥିଲେ, ଆମର 50-100 କିଲୋମିଟର ଡିଷ୍ଟାନ୍ସକୁ ଯାଉଥିଲେ, ସେତେବେଳେ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଜଳେଶ୍ୱର ହେଲା ବର୍ତ୍ତମାନ ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ ବିଶେଷ କରି ଉପକୃତ ହେବେ ଯେ ତାଙ୍କ ଘର ତାଙ୍କ ନିକଟକୁ ତାଙ୍କର ଆମର ବର୍ତ୍ତମାନ ଜୁଡ଼ିସିଆରୀ ସିଷ୍ଟମରେ ଆମର ଗରିବ ଲୋକମାନଙ୍କୁ ସହାୟତା ଦେବା ପାଇଁ ଆମ କୋର୍ଟ ଆଜି ଆମ ତାଙ୍କ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଛି। ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆଜି ମାନ୍ୟବର ଜିଲ୍ଲା ଜଜ୍ ବାଲେଶ୍ୱର ଆଉ ରେଜିଷ୍ଟ୍ରାର ସାର୍ ଏବଂ CGM madam ସମସ୍ତେ ଉପସ୍ଥିତ ଥିଲେ, SP Balasore, ADM Balasore ଏବଂ ଆମ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ଆପଣମାନେ ସମସ୍ତେ ଏବଂ ଭୋଗରାଇର ସମସ୍ତ ଜନପ୍ରତିନିଧିମାନେ ଯେପରି ଭାବରେ ସହଯୋଗ କରି ଏ ଉଦ୍ଘାଟନକୁ ସଫଳ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ, ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନ ଆପଣମାନଙ୍କ ସମସ୍ତ ସହଯୋଗରେ ଏ ଜଳେଶ୍ୱରରେ, ଏ ଭୋଗରାଇରେ କେମିତି ଉତ୍ତରରୁ ଉନ୍ନତି ହେଉ, ଆମେ ସମସ୍ତେ ସହଯୋଗ କରିବା। ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।